ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ସତ କାହାଣୀ କହିବା ପାଇଁ ଯାଉଛି। ଏହାକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଶୁଣି ନେଉଛନ୍ତି, ତାହେଲେ ମୋର ପୁରା ବିଶ୍ୱାସ ଅଛି ଯେ ଆପଣ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଭଗବାନ ନିଜେ ଆସି ଆପଣଙ୍କୁ ଉଦ୍ଧାର କରିବେ। ହଁ ଦର୍ଶକ ବନ୍ଧୁ, ମୋର ଅନୁରୋଧ ଯେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସନାତନ ଦାସ, ଯିଏକି କଟକ ଜିଲ୍ଲାର ଏକ ଛୋଟିଆ ଗ୍ରାମରେ ବାସ କରନ୍ତି। ଆଉ ତାଙ୍କର ପରିବାର କହିଲେ 15 ବର୍ଷର ପୁଅ ରବି ଓ ତାଙ୍କ ସ୍ତ୍ରୀ ଗୌରୀ। ସନାତନ ପେଶାରେ ଜଣେ ଚାଷୀ, ଆଉ ସେ ଚାଷ କାମ କରି ଖୁସିରେ ଜୀବନଯାପନ କରନ୍ତି। ଆଉ ପୁଣି ସନାତନ ଥିଲେ ଜଣେ ସଚୋଟ ଲୋକ। ସେଥିପାଇଁ ଗ୍ରାମବାସୀମାନେ ସନାତନକୁ ଗାଁର ମୁଖିଆ କରିଛନ୍ତି। ସନାତନ ସିନା ଗରିବ, ହେଲେ ସେ କାହାରି ଦୁଃଖ ଦେଖିପାରନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ସନାତନର ଏମିତି କାମ ପାଇଁ ଚାରିଖଣ୍ଡ ମୌଜାରେ ଖୁବ୍ ପ୍ରଶଂସା କରନ୍ତି ଲୋକମାନେ। ଆଉ ତାଙ୍କ ସ୍ତ୍ରୀ ଗୌରୀ, ସେ ତ ଯେମିତି ଲକ୍ଷ୍ମୀ ପ୍ରତିମା, ସବୁବେଳେ ସ୍ୱାମୀଙ୍କ ସହ ମିଶି ଭଲ କାମ କରି ଆସିଛନ୍ତି। ଆଉ ଶେଷରେ ବାକି ରହିଲେ ସନାତନଙ୍କ ପୁଅ ରବି। ସେ ବା କେମିତି ଆଉ ବାପା ମାଙ୍କ ଠାରୁ ଅଲଗା ହୋଇପାରିବ? ରବି ଯେ କି ପିଲାଟି ଦିନରୁ ବାପାଙ୍କ ପରି ଭଲ କାମ କରିଆସିଛି। ସେ ଭଲ ପାଠ ପଢ଼ିବା ସହ ବଡ଼ରେ ସାନରେ ସମସ୍ତଙ୍କ କଥା ମାନେ। ହେଲେ ଦର୍ଶକ ବନ୍ଧୁ, ରବି ଆଉ ତା ବାପା ମା ସମସ୍ତେ ତ ଏତେ ଭଲ ଲୋକ, କିନ୍ତୁ ତାଙ୍କ ସାଥିରେ ଆଗକୁ ଏମିତି ଘଟିଯିବ ବୋଲି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ହଁ ଦର୍ଶକ ବନ୍ଧୁ, ରବି ସହ ଯାହା ଘଟିଯାଇଛି, ଆପଣ ଶୁଣିବା ପରେ ଆପଣଙ୍କ ଆଖିରୁ ଦୁଇ ଠୋପା ଲୁହ ଝରି ଆସିବ। 2022 ଅଗଷ୍ଟ ମାସର ଏମିତି ଏକ ରାତି, ଯାହାକି ରବି ପାଇଁ ସେଦିନ ଥିଲା କାଳରାତ୍ରି। ପୁରା ଭାରତ ବର୍ଷରେ ସବୁ ଦେବାଦେବୀଙ୍କ ପୂଜାଠାରୁ ଗଣେଶ ପୂଜା ଖୁବ୍ ଧୁମଧାମରେ ସବୁ ଗାଁ ଗହଳିରେ କାହିଁ କେଉଁ କାଳରୁ ପୂଜା କରାଯାଇ ଆସୁଅଛି। ଦର୍ଶକ ବନ୍ଧୁ, ଗତ ବର୍ଷ ଗଣେଶ ପୂଜା ପାଇଁ ରବି ଆଉ ତା ସାଙ୍ଗମାନେ ଭାରି ଖୁସି ଥାନ୍ତି। ରବି କେମିତି ବା ଖୁସି ନ ହବ? ତା ବାପା ମା ଗଜାନନକୁ ପୂଜା କରି ରବି ପରି ଗୁଣବାନ ପୁଅଟେ ପାଇଛନ୍ତି। ରବି ପିଲାଟି ଦିନରୁ ଗଣେଶ ଠାକୁରଙ୍କୁ ଭାରି ମାନେ, ଭାରି ଭକ୍ତି କରେ। ଆଉ ବର୍ଷକୁ ଥରେ ଗଣେଶ ପୂଜା ଆସିଲେ ରବିର ଖୁସି କହିଲେ ନ ସରେ। କିନ୍ତୁ ଗତ ବର୍ଷ ରବି ସହ ଏମିତି ଘଟିଯିବ ବୋଲି ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଗାଁରେ ଗଣେଶ ପୂଜା କରିବା ପାଇଁ ରବି ଆଉ ତା ସାଙ୍ଗମାନେ ଖୁବ୍ ଆଗ୍ରହର ସହ କାମ କରିବା ପାଇଁ ଲାଗି ପଡ଼ିଥିଲେ। ଆଉ ହାତରେ ମାତ୍ର ଗୋଟିଏ ରାତି, ରାତି ପାଇ ସକାଳ ହେଲେ ଗଣେଶ ପୂଜା। ତେଣୁ ରବି ମନେ ମନେ ଭାବୁଥାଏ, ଆଉ ହାତରେ ସମୟ ନାହିଁ, ଆଜି ରାତିରେ ହିଁ ଟେଣ୍ଟ ବନ୍ଧା କାମ ସବୁ ସାରିବାକୁ ପଡ଼ିବ। ରବି ଏମିତି ସବୁ ଭାବି ବ୍ୟସ୍ତ ହୋଇ ଜୋରରେ କାମ କରିବାକୁ ଲାଗିଲା। ଆଉ ତାପରେ ରବି ସହିତ ଏମିତି ଆଗକୁ ଘଟିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରବି ଯେଉଁ ବାଉଁଶ ଉପରେ ଚଢ଼ି ଟେଣ୍ଟ ବାନ୍ଧୁଥିଲା, ହଠାତ୍ ସେ ବାଉଁଶଟି ମଝିରୁ ଦୁଇ ଖଣ୍ଡ ହୋଇଗଲା। ତାପରେ ରବି ପ୍ରାୟ 20 ଫୁଟ ଉପରୁ ତଳକୁ ଖସି ପଡ଼ିଲା। ଆଉ କ୍ଷଣିକ ଭିତରେ ରବିର ଦୁଇଟି ଗୋଡ଼ ଆଉ ଗୋଟିଏ ହାତ ଭାଙ୍ଗିଗଲା। ରବିର ବାପା ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ସହ ଏମିତି ଘଟି ଯାଇଛି, ସେ ପୁରା ଧୈର୍ଯ୍ୟହରା ହୋଇପଡ଼ିଲେ। ଆଉ ଶେଷରେ ଗ୍ରାମବାସୀ ମିଶି ରବିକୁ ବଡ଼ ମେଡ଼ିକାଲକୁ ନେଇଗଲେ। ତାପରେ ସେଠି ଡାକ୍ତର ବାବୁ ଯାହା ସବୁ କହିଲେ, ସନାତନ ଶୁଣିବା ପରେ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଲା। ଡାକ୍ତର ଆସି କହିଲେ ଯେ ଶୁଣନ୍ତୁ, ରବିର ଦୁଇଟି ଯାକ ଗୋଡ଼ର ହାଡ଼ ଭାଙ୍ଗି ଚୂନା ହୋଇଯାଇଛି। ଆଉ ପୁଣି ଡାକ୍ତର ବାବୁ ଜଣକ କହିବାକୁ ଲାଗିଲେ, ରୋଗୀର ହାତଟି 3 ମାସ ଭିତରେ ଠିକ୍ ହୋଇଯିବ, କିନ୍ତୁ ରୋଗୀଟି ଆଉ ଜୀବନରେ କେବେ ବି ଚାଲିପାରିବ ନାହିଁ। ଏମିତି ଶୁଣିବା ପରେ ବାପା ପୁରା ଭାଙ୍ଗି ପଡ଼ିଲେ। ଆଉ ସେ ଗଣେଶ ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ପ୍ରଭୁ ଗଜାନନ, ମୁଁ ଶୁଣିଥିଲି ତୁମେ କୁଆଡ଼େ ତୁମ ଭକ୍ତମାନଙ୍କୁ ରକ୍ଷା କର, କିନ୍ତୁ ଆଜି ଏ କ'ଣ କଲ? ତୁମକୁ ନିଜ ଜୀବନଠାରୁ ଯେ ଅଧିକ ଭଲ ପାଉଥିଲା, ତା ସାଥିରେ ତୁମେ ଆଜି ଶେଷରେ ଏଇଆ କଲ। ଏମିତି କାନ୍ଦି କାନ୍ଦି ଗଣେଶ ଠାକୁରଙ୍କୁ ସବୁ ଦୁଃଖ ଜଣାଇଲେ ସନାତନ। ଆଉ ସେପଟେ ରବିର ଯେତେବେଳେ ଚେତା ଫେରିଲା, ସେ ଜାଣିବାକୁ ପାଇଲା ଯେ ସେ ଜୀବନରେ ଆଉ କେବେ ବି ଚାଲିପାରିବ ନାହିଁ। ରବି ଏସବୁ ଜାଣିବା ପରେ ମନ ଦୁଃଖରେ ପ୍ରଭୁଙ୍କୁ କହିବାକୁ ଲାଗିଲା, ହେ ଗଣପତି ବାପା, ରାତି ପାହିଲେ ତୁମର ପୂଜା। ମୁଁ କେତେ ଆଶା କରିଥିଲି ତୁମର ପୂଜା କରିବି ବୋଲି, ତୁମେ ଶେଷରେ ମୋ ସହ ଏଇଆ କଲ। ନାଇଁ ନାଇଁ ପ୍ରଭୁ, ମୋର ଏବେ ବି ତୁମ ଉପରେ ବିଶ୍ୱାସ ଅଛି। ତୁମେ ତୁମ ଭକ୍ତ ସହ ଏମିତି କେବେ ବି କରିପାରିବ ନାହିଁ। ଏମିତି ଗଣେଶ ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇ ମେଡ଼ିକାଲ ବେଡ୍ ଉପରେ ଶୋଇପଡ଼ିଲା ରବି। କିନ୍ତୁ ରାତି ପାହି ଯେତେବେଳେ ସକାଳ ହେଲା, ସନାତନ ଯାହା ଦେଖିଲେ ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ରାତି ପାହି ଯେତେବେଳେ ସକାଳ ହେଲା, ସନାତନ ନିଦରେ ଶୋଇଥିଲେ। କିନ୍ତୁ କିଛି ସମୟ ଭିତରେ ରବି କହିବାକୁ ଲାଗିଲା, ବାପା ଉଠ ଉଠ, ସେପଟେ ପୂଜା ଡେରି ହୋଇଯାଉଛି ଯେ। ଆଉ ଏମିତି ଶୁଣିବା ପରେ ହଠାତ୍ ସନାତନଙ୍କ ନିଦ ଭାଙ୍ଗିଗଲା। ଆଉ ସେ ଉଠି ଦେଖନ୍ତି ତ ରବି ବେଡରୁ ଉଠି ଆସି ତାଙ୍କ ପାଖରେ ଛିଡ଼ା ହୋଇଛି। ଏମିତି ଦେଖି ସେଠି ଥିବା ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତର ଯେତେବେଳେ ପୁଣି ଥରେ ରବିର ପରୀକ୍ଷା ନିରୀକ୍ଷା କରି ଦେଖନ୍ତି ତ ସେ ଜାଣିବାକୁ ପାଇଲେ କି ରବି ଖୁବରେ ଖୁବ୍ ଆଉ 3 ମାସ ଭିତରେ ପୁରାପୁରି ଠିକ୍ ହୋଇଯିବ। ଆଉ ଏମିତି ସବୁ ଦେଖିବା ପରେ ସେଠି ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ବୁଝିପାରିଲେ କି ଏ କେବଳ ଗଣେଶ ମହାପ୍ରଭୁଙ୍କ ଚମତ୍କାର। ଆଉ ତାପରେ ବାପ ପୁଅ ଆସି ଖୁବ୍ ଧୁମଧାମରେ ଗଣପତି ବାପାଙ୍କୁ ପୂଜା କଲେ। ହଁ ଦର୍ଶକ ବନ୍ଧୁ, ମେଡ଼ିକାଲରେ ପଡ଼ିବା ପରେ ବି ରବିର ପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ ଥିଲା, ପ୍ରଭୁ ତାର କେବେ ବି ଆଶା ଭରସା ଭାଙ୍ଗିବେନି। ଆଉ ଶେଷରେ ପ୍ରଭୁ ରବିର ଡାକ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ବି ଦେବଦେବତାଙ୍କୁ ପୂଜା କରି ଆସୁଛନ୍ତି, ତାଙ୍କୁ ସବୁବେଳେ ନିଜ ହୃଦୟରୁ ପୂଜା କରନ୍ତୁ। ଦେଖିବେ, ଯେତେ ବଡ଼ ବିପଦ ଆସୁନା କାହିଁକି, ଆପଣଙ୍କ ସାଥିରେ ସବୁବେଳେ ରହିବେ। ଖାଲି ହୃଦୟରୁ ଡାକିପାରିଲେ ହେଲା, ଜୟ ଗଣପତି ବାପା। ଖାଲି ହୃଦୟରୁ ଡାକିପାରିଲେ ହେଲା, ଜୟ ଗଣପତି ବାପା, ଜୟ ଗଣପତି ବାପା।